ଛୋଟମୋଟିଆ ଲକ୍ଷଣ ଟିକେ ଟିକେ ବାହାରିବ, ଯେମିତି କହିଲେ ପାଦ ଫୁଟିବା କି ଇଏ କରିବା କି ପରିସ୍ରା କମ୍ ହେବା, ଏସବୁ ହବ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖା କରିବେ।
ଆପଣ ଜାଣନ୍ତୁ ଯେ କିଡନୀ ରୋଗ କ'ଣ, କେମିତି କିଡନୀ ଆକ୍ରାନ୍ତ ହୁଏ, କୋଉ କୋଉ କାରଣରୁ ଆକ୍ରାନ୍ତ ହୁଏ ଏବଂ କେମିତି ତାଙ୍କର କିଡନୀ ସୁସ୍ଥ ରଖିବେ।
ମାନେ ରୋଗ ସେବା, ତାପରେ ପୁଣି ରୋଗ ସେବା ମାନେ କ'ଣ ନା ଲକ୍ଷଣ ସେବା। ଇଏ କିଡନୀ ଗୋଟେ ଏମିତି ଜିନିଷ ଯୋଉଠିକି 60-70% ପ୍ରଥମ ଦୁଇଟା କିଡନୀ ତ ଥାଏ। ପ୍ରଥମ କିଡନୀ, ଗୋଟେ କିଡନୀ ପୁରାପୁରି ଖରାପ ହେଇଗଲେ ବି କିଛି ଲକ୍ଷଣ ଆସିବ ନାହିଁ। ଏପରିକି ସେକେଣ୍ଡ କିଡନୀ 60% ପର୍ଯ୍ୟନ୍ତ ଖରାପ ହେଇଗଲେ ବି କିଛି ଲକ୍ଷଣ ଆସିବ ନାହିଁ। ତେଣୁ ଲକ୍ଷଣ ପାଇକିରି ଆପଣ ଚିକିତ୍ସା କରିବେ, ଏଇଟା କିଡନୀ କେସ୍ରେ ବହୁତ ଡିଫିକଲ୍ଟ। ସେଥିପାଇଁ ଯାହା ସବୁ କିଡନୀର ଗୋଟେ ବଡ଼ ପ୍ରୋବ୍ଲେମ ହେଲା କ'ଣ, ଖରାପ ହେଇଗଲା ପରେ ଜମା ଦୁଇଟା ସଲ୍ୟୁସନ୍, ଗୋଟେ ହେଲା ଡାୟାଲିସିସ୍ ଆଉ ଗୋଟେ ହେଲା ଟ୍ରାନ୍ସପ୍ଲାଣ୍ଟେସନ୍। ଏ ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନ୍, ଏ ଡାୟାଲିସିସ୍ ସାଙ୍ଗେ ଆପଣ ଟ୍ରାନ୍ସପ୍ଲାଣ୍ଟେସନ୍କୁ କମ୍ପେୟାର କଲେ ଡାୟାଲିସିସ୍ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍, କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା ପରମାନେଣ୍ଟ ସଲ୍ୟୁସନ୍। ସେଥିପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇବା ପାଇଁ ସବୁଠୁ ବଡ଼ ଅସୁବିଧାଟା କ'ଣ ନା ଡୋନର, ମାନେ କିଏ ଦାନ କରିବ। ଏଇଠି ବଡ଼ ପ୍ରଶ୍ନ ଉଠୁଛି ଯେ ଭାରତର ଯେଉଁ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ତିନି ରକମର ଡୋନର ଦେଇପାରିବେ। ଜଣେ ହେଲା ନିଜ ରିଲେଟିଭ। ରିଲେଟିଭ କିଏ କିଏ ସବୁ? ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ଜେଜି, ଜେଜେମା, ଏଇସବୁ। ଏମାନଙ୍କ ଛଡ଼ା ବାକି ଯିଏ ରହିଲେ, ଦାଦା, ଖୁଚୁରା, ଖୁଡ଼ି, ମାଉସୀ, ଏସବୁ ଯିଏ ରହିଲେ ସବୁ non relative, second category. Third category ହେଲା ମରିଗଲା ପରେ, ଯଦି ଗୋଟେ ମଣିଷ ମରିଗଲା ପରେ ତା କିଡନୀକୁ ତା ପରିବାର ଦାନ କରିବା ପାଇଁ ରାଜି ହୁଅନ୍ତି, ତାହେଲେ ସେ କିଡନୀଟି ଅନ୍ୟ ଦେହରେ ଲାଗିପାରିବ। ସୋ ପ୍ରଥମ ଦୁଇଟା ଯେଉଁ ଜିନିଷ ରହିଲା, ସେ ଦୁଇଟା ଉପରେ ସେ ତ ପରିବାର ଉପରେ ଡିପେଣ୍ଡ କଲା। ତେଣୁ ତାପରେ ସେକେଣ୍ଡ କେସ୍ରେ, ମାନେ ଅନରିଲେଟେଡ୍ କେସ୍ରେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେବାକୁ ପଡ଼ିବ। ପରମିସନ୍ ନେବା ପାଇଁ ସେମାନେ ବହୁତ ରକମର ପ୍ରଶ୍ନ କରନ୍ତି, ଭିଡ଼ିଓ ରେକର୍ଡ଼ିଂ କରିକିରି ଇଣ୍ଟରଭ୍ୟୁ କରନ୍ତି, ଏସବୁ କରନ୍ତି। ତାପରେ ରହିଲା ମରିଗଲା ପରେ। ତେଣୁ ଆମେ ସମସ୍ତେ ପ୍ରିପେୟାର୍ଡ ହେବା ଦରକାର, ମନେ ମନେ ଖୁସି ହେବା ଇଏ କରିବା ଦରକାର ଯେ ଆମ ଭିତରୁ କେହି ମରିଗଲେ ଆମ ରିଲେଟିଭ ମାନେ ଯେମିତି ମରିଗଲା ପରେ କିଡନୀ ଦାନ କରିବା ପାଇଁ ତୟାର ହୁଅନ୍ତି। ଏଇଟା ମୋର ସମସ୍ତଙ୍କୁ ଆଶା। ଗତ ବର୍ଷ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ମୁଁ ଖାଲି କହିଲି ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ। ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ ମାନେ ବଦଳି ଟ୍ରାନ୍ସପ୍ଲାଣ୍ଟେସନ ଗଲା ବର୍ଷ 130ଟା ହେଇଛି। ଏ ବର୍ଷ ମାର୍ଚ୍ଚ ମାସ ଅଧା ପର୍ଯ୍ୟନ୍ତ 25ଟା ହେଇଛି। ଆଉ ନିଶ୍ଚୟ ଏ ବର୍ଷ ଆହୁରି ବଢ଼ିବ ହେଲା। ତେଣୁ ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ ହେଲା ଏଇଆ, ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ତ କହିଲି ଆଉ।
ମୁଁ କେୟାର ହସ୍ପିଟାଲ ନେଫ୍ରୋଲୋଜିଷ୍ଟ। ଆଉ ଏ ବର୍ଷ ଆମର ଯେମିତି ସବୁ ବର୍ଷ ବିଶ୍ୱ କିଡନୀ ଦିବସ ପାଳନ କରାହେଉଛି, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତଙ୍କ କିଡନୀ କେମିତି ସୁସ୍ଥ ରହିବ, ସମସ୍ତେ କେମିତି ତାଙ୍କର କିଡନୀ ଯତ୍ନ ନେବେ, ସେଇ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା। ଯେମିତି ଆପଣ ଜାଣିଥିବେ, ସବୁ ବର୍ଷ ଗୋଟେ ଥିମ୍ ଥାଏ, ଏ ବର୍ଷ ଗୋଟେ ଥିମ୍ ହେଉଛି protecting the kidney for the people and protecting the planet। ସମସ୍ତ ଲୋକଙ୍କର କିଡନୀ ସୁସ୍ଥ ରହୁ କହୁଥିଲେ ଯେ ପାଣି ସଫିସିଏଣ୍ଟ ପିଇବା, ପେନକିଲର ଟ୍ୟାବଲେଟକୁ ଆଭଏଡ୍ କରିବା, ଡାଇବେଟିସ୍, ବ୍ଲଡ ପ୍ରେସର ଯଦି ଅଛି ତାର ଚିକିତ୍ସା କରାଇବା ଆଉ ତାକୁ କଣ୍ଟ୍ରୋଲରେ ରଖିବା, ଜଙ୍କ ଫୁଡ, ଫାଷ୍ଟ ଫୁଡ ଖାଇବାନି, ଆଉ ମେଦବହୁଳତା ଯଦି ଅଛି ତାକୁ ଏକ୍ସରସାଇଜ ରେଗୁଲାର କରିବା, ଆଉ ଆପଣଙ୍କର ସ୍ମୋକିଂ, ଆଲକୋହଲ, ମଦ ସବୁ ଦୂରରେ ରହିବା। ଏଇସବୁ ଦ୍ୱାରା ଆପଣଙ୍କର କିଡନୀ ସୁସ୍ଥ ରଖିପାରିବେ। ଦ୍ୱିତୀୟ କଥା ହେଉଛି, ଯେମିତି ଆପଣଙ୍କର ପ୍ରୋଟେକ୍ଟିଂ ଦି ପ୍ଲାନେଟ୍ ବିଷୟରେ ଆମେ ଡିସ୍କସନ୍ କରୁଛୁ, ଏମିତି ପ୍ରତି ବର୍ଷ ଦେଖନ୍ତୁ ଏବେ ବହୁତ ଏୟାର ପଲ୍ୟୁସନ୍ ହେଉଛି। ଆପଣ ଦେଖୁଥିବେ ସବୁଆଡ଼େ ଇଣ୍ଡିଆରେ ଯେତେବେଳେ ୱିଣ୍ଟର ସିଜନ୍ ହେଉଛି, ଦିଲ୍ଲୀରେ, ବମ୍ବେରେ ଆପଣ ଦେଖିବେ ଏୟାର ପଲ୍ୟୁସନ୍ ବଢ଼ିଯାଉଛି। ଏୟାର ପଲ୍ୟୁସନ୍ ଆଉ ୱାଟର ପଲ୍ୟୁସନ୍ ଯେଟା ହେଉଛି ବର୍ତ୍ତମାନ କିଡନୀ ରୋଗର ଆଉ ଗୋଟେ କାରଣ। ଯେମିତି ଆମେ କହୁଥିଲେ ଆଗରୁ ଡାଇବେଟିସ୍, ବ୍ଲଡ ପ୍ରେସର ମୁଖ୍ୟ କାରଣ ଥିଲା, ଏବେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ମଧ୍ୟ କିଡନୀ ରୋଗର ଗୋଟେ ମୁଖ୍ୟ କାରଣ। ଯେମିତି ଗ୍ରାମାଞ୍ଚଳରେ ଆମେ ଦେଖୁଛୁ, ସେମାନେ ପାଣି ସଫିସିଏଣ୍ଟ ପିଉନାହାନ୍ତି, ପାଣିରେ ବହୁତ ଟକ୍ସିକ୍ ମେଟେରିଆଲ ଅଛି। ଛୋଟ ଛୋଟ ଜାଗା ଓଡ଼ିଶା ଦେଖି, ଯେମିତିକି ବଡ଼ମା, ନରସିଂହପୁର, ବୌଦ୍ଧରେ ଦେଖିଥିବେ, ରେଢ଼ାଖୋଲରେ ଦେଖିଥିବେ, ବଲାଙ୍ଗୀରରେ ଶୁଣୁଥିବେ, ଗୋଟେ ଗୋଟେ ଗାଁରେ ବହୁତ କିଡନୀ ରୋଗୀ ଦେଖାଯାଉଛନ୍ତି। ସେମାନଙ୍କର ତାର କାରଣ ଅଛି ମେବି ପାଣି ଯୋଉଟା ପିଉଛନ୍ତି ସେଟା ଟକ୍ସିକ୍ ପାଣି ପିଉଛନ୍ତି, ପାଣି ସଫିସିଏଣ୍ଟ ପିଉନାହାନ୍ତି। ତା ସହିତ ତାଙ୍କର ଯୋଉ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି ତାଙ୍କର ଯୋଉ ଚାଷ ପାଇଁ, ସେଥିରେ ମଧ୍ୟ କିଛି ଏୟାର ଥ୍ରୋରେ, ଏୟାରବର୍ନ ମାର୍ଗ ଥ୍ରୋରେ ଯାଉଛି ପେଷ୍ଟିସାଇଡ୍, ଯାଇକି କିଡନୀ ଡ୍ୟାମେଜ କରୁଛି। ତ ଏଇସବୁକୁ ମଧ୍ୟ ଆମକୁ ରୋକିବାକୁ ପଡ଼ିବ।
କିଡନୀ ରୋଗକୁ କେବଳ ଡାଇବେଟିସ୍, ବ୍ଲଡ ପ୍ରେସର ରଖିଲେ ଯେ ସଫିସିଏଣ୍ଟ ସେଟା ନୁହଁ, ଇଏ ମଧ୍ୟ ପାଣିକୁ ଆମେ ମଧ୍ୟ ଦେଖିବାକୁ ପଡ଼ିବ। ସେଥିପାଇଁ ସେ ଥିମ୍କୁ ରଖାହେଇଛି, ପାଣି କେମିତି ଆପଣଙ୍କର ପ୍ରଦୂଷଣ ନ ହବ, ପାଣି କିମ୍ବା ପ୍ରଦୂଷଣ ପାଣି ଲୋକମାନେ ନ ପିଅନ୍ତୁ, ଭଲ ପାଣି ପିଅନ୍ତୁ, ଯେମିତି ତା ଦ୍ୱାରା କିଡନୀ ସୁସ୍ଥ ରହିପାରିବ। ଆପଣଙ୍କର ଯୋଉ ବାକି ଯୋଉ ଏୟାର ପଲ୍ୟୁସନ ଯୋଉ ସେଟାକୁ ମଧ୍ୟ କିଡନୀକୁ ଖରାପ କରିପାରେ, ତାକୁ ମଧ୍ୟ କେମିତି ଏୟାର ପଲ୍ୟୁସନରୁ ଆମେ ମୁକ୍ତି ପାଉ, ଏସବୁକୁ ନେଇକି।
କଣ କଣ ସିମ୍ପଟମ୍ସ ରହିଥାଏ ଯୋଉଠି ନର୍ମାଲ ଲୋକ ଜାଣିପାରିବ ଯେ ତାର କିଡନୀ ଇଫେକ୍ଟ?
ଆପଣ ଯେମିତି ଜାଣୁଛନ୍ତି, କିଡନୀ ରୋଗ ତ ଗୋଟେ ସାଇଲେଣ୍ଟ ଡିଜିଜ୍। ତ ବହୁତ ସମୟରେ ଜଣାପଡ଼େ, ଯେତେବେଳେ ଜଣାପଡ଼େ, ଯେମିତି ଆପଣ କହିବେ ପାଦ ଫୁଲୁଛି, ସାଧାରଣ ଲୋକ ଯଦି ଗୋଟେ ପାଦ ଫୁଲିଲା, ସେଟା ତ ଆମେ ଜାଣିବୁ ତାର ଗୋଟେ କିଡନୀ ରୋଗ ସେ ଆକାଉଣ୍ଟ କି ଗଲାଣି। ଦ୍ୱିତୀୟ କଥା ହଉଛି ବ୍ଲଡ ପ୍ରେସର ଧର ଗୋଟେ ଲୋକର ନଥିଲା ଆଗରୁ, ହଠାତ୍ ବ୍ଲଡ ପ୍ରେସର ଡେଭଲପ କଲା, କିମ୍ବା ଯାହାର ବ୍ଲଡ ପ୍ରେସର ଥିଲା ତାର ବ୍ଲଡ ପ୍ରେସର ହଠାତ୍ ବହୁତ ବଢିଗଲା, ମେଡିସିନ ଖାଇଲା ପରେ ବି ବ୍ଲଡ ପ୍ରେସର ବଢିଗଲା, ତାହେଲେ ଜାଣିବେ ତାର ଗୋଟେ କିଡନୀ ଏଫେକ୍ଟ ହବ। ଡାଇବେଟିସ୍ ପେସେଣ୍ଟ ଦେଖିବେ, ଯେତେବେଳେ ତାଙ୍କର ଗୋଡ଼ ଫୁଲିବା ଆରମ୍ଭ ହବ, ତାମାନେ ତାଙ୍କର ୟୁରିନରେ ପ୍ରୋଟିନ୍ ଗଲାଣି ଆଉ କିଡନୀ ଏଫେକ୍ଟ ହେଲାଣି। ଆଉ ନେକ୍ସଟ କଥା ହଉଛି ଆପଣଙ୍କର ହଠାତ୍ ଦେଖିବେ ଗୋଟେ ଲୋକର ସୁଗାର ଯଦି ଆଗରୁ କଣ୍ଟ୍ରୋଲ ଥିଲା, ହଠାତ୍ ଫ୍ଲକ୍ଚୁଏଟ୍ କରୁଛି, ସୁଗାର ହଠାତ୍ କମିଯିବା ଗୋଟେ ଡାଇବେଟିସ୍ ପେସେଣ୍ଟ, ସେଟା ମଧ୍ୟ ଗୋଟେ କିଡନୀ ରୋଗର ଲକ୍ଷଣ ହେଇପାରେ। ଯେମିତିକି ଆପଣଙ୍କର ପରିସ୍ରା ଫେଣ ହବା, ଆପଣଙ୍କର ଅଇଁଛା ଲାଗିବା, ରକ୍ତହୀନତା ଦେଖାଯିବା, ଦୁର୍ବଳ ଲାଗିବା, ଭୋକ କମିଯିବା, ଓଜନ କମିଯିବା, ଏଇସବୁ ଦେଖିବେ, ସକାଳ ବ୍ରଶ କଲା ବେଳକୁ ବାନ୍ତି ବାନ୍ତି ଲାଗିବା, ଏଇସବୁ ଜିନିଷ ଆପଣ ଯଦି ଦେଖିବେ, ତାହେଲେ ଜାଣିବେ ଯେ ନିଶ୍ଚୟ କିଡନୀ ରୋଗର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଯାଇକି ଟେଷ୍ଟ କରିବାକୁ ପଡ଼ିବ, ବ୍ଲଡ ଆଉ ୟୁରିନ୍ ଟେଷ୍ଟ କରିବେ, ଏମିତି ୟୁରିଆ କ୍ରିଏଟିନିନ୍ ଜାଣିବେ, ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ ଦେଖିବେ, ଅଲ୍ଟ୍ରାସାଉଣ୍ଡ କରିକି ଦେଖିବେ, ହିମୋଗ୍ଲୋବିନ୍ ଚେକ୍ କରିବେ, ଏସବୁ ଦ୍ୱାରା ଆପଣ ଜାଣିପାରିବେ କିଡନୀ ରୋଗରେ।